କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଞ୍ଚାୟତରେ ବସୁଧା ପ୍ରକଳ୍ପ ଥାଇ ମଧ୍ୟ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗାଁ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ନଳକୂପ ପାଖରେ ମହିଳାଙ୍କ ଧାଡ଼ି ଲାଗୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲୁକୁଳି ପଞ୍ଚାୟତ କରାଣ୍ଡିପୁର ଗ୍ରାମରେ। ଗ୍ରାମରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟେ ନଳକୂପରେ ଲୁଣି ପାଣି ଆସୁଥିବାରୁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ପଞ୍ଚାୟତରେ ବସୁଧା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଉପଯୋଗୀ ହୋଇପାରିନାହିଁ। ବସୁଧା ଯୋଜନାରେ ପାଇପଲାଇନ୍ ଯୋଗେ ପାଣି ଆସୁନଥିବା ସମସ୍ୟା ସମ୍ପର୍କରେ ସରପଞ୍ଚଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ପାଣି ଆମ ପାଖରେ ଜମା ପହଞ୍ଚୁନି। ଯିଏ ଗୋଟେ ଅଧେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ବି ଶୁଖିଲାଣି, ଟ୍ୟୁବୱେଲ୍ରୁ ବି ପାଣି ବାହାରୁନାହିଁ। ଯେଉଁ ବାହାରୁଛି ଲୁଣି ପାଣି ବାହାରୁଛି, ସେଥିରେ ବି ଲୋକ ଚଳିପାରୁନାହାନ୍ତି, ପିଇ ପାରୁନାହାନ୍ତି କି ଗାଧୋଇ ପାରୁନାହାନ୍ତି, ସବୁ ସମସ୍ୟା। କେମିତି ଏ ପାଣି ବ୍ୟବସ୍ଥା ଟିକେ କଲେ, ଘରେ ଘରେ ପାଣି ପହଞ୍ଚିଲେ ମାନେ ଚଳିବୁ କି ବଞ୍ଚିବୁ। ଆମେ 200 ଘର ନିହାତି ଗୋଟିଏ ଗ୍ରାମର। ଅଭିଯୋଗ ଆମେ ସରପଞ୍ଚ ପାଖରେ ଅଭିଯୋଗ କରାହେଇଛି। ସରପଞ୍ଚ ହଁ କରିବା କରିବା କରିବା, କିଛି କରୁନାହିଁ। ଅଭିଯୋଗ କାହା ପାଖରେ ଆମେ ତ ଦୌଡ଼ି ଦୌଡ଼ି ତାଙ୍କୁ କହିବୁ ନା, ପ୍ରତିନିଧି ସେ, ଆଉ ତ କେଉଁଠିକି ଆମେ ଆଉ କହିବୁ। ଆମେ ଚାହୁଁଛୁ ପାଣିର କେମିତି ଟିକେ ବ୍ୟବସ୍ଥା ହେଉ, ପ୍ରତି ଘରେ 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 ପାଣି ପହଞ୍ଚୁ ଏବଂ ଲୋକ ଟିକେ ସୁବିଧାରେ ଚଳନ୍ତୁ, ଏତିକି ଆମର କହିବାର କଥା।
ଏଇ ପାଣିର ସମସ୍ୟା ରହିଛି, ସମସ୍ତଙ୍କୁ ସୁବିଧାରେ ପାଣି ମିଳୁନି। ଆଉ ପାଣି ଯେଉଁ ମିଳୁଛି ଆସୁଛି, ଆଉ ସମସ୍ତଙ୍କର ଦାୟିତ୍ୱ ପୂରଣ ହେଇପାରୁନି। ଆଉ ଗାଧୋଇବା ପାଇଁ ପାଣି ବି ହେଉନି, ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ଆଉ ଯେଉଁ ଟ୍ୟୁବୱେଲ୍ ଅଛି ସେଥିରୁ ଲୁଣିଆ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ଅଛି ଯେ ସବୁ ସେଥିରୁ ପାଣି ବହୁତ ଅଳ୍ପ ବାହାରୁଛି, ସମସ୍ତଙ୍କର ପୂରଣ ହେଇପାରୁନି। ଆମର ଦରକାର ହିସାବରେ ପାଣି ମିଳୁନି ଆମକୁ। ଆମେ ଏତେ ବାଟ ଆସିକି ଅଧ ବାଲ୍ଟି ପାଣି ନେଇକି ଯାଉଛୁ। ଅଭିଯୋଗ କଲା ବେଳକୁ ବି କେହି ଶୁଣୁନାହାନ୍ତି। ସରପଞ୍ଚ ପାଖରେ କହିଥିଲେ, ସରପଞ୍ଚ କହିଲେ ଆମର ଇଏ ହେଲେ ଆମେ ଆଉ ପାଣି ଯେଉଁ ଅଛନ୍ତି ଯିଏ ଇନଚାର୍ଜରେ ତାଙ୍କୁ କହିଲେ, ସେ କହିଲେ ପଇସା କ'ଣ ଇଏ କଲେ ଯାଇକି କନେକ୍ସନ୍ ଦେବେ। ଆମେ କହୁଛୁ ଘର ଘର ଟିକେ ବସୁଧା ଯୋଜନା ହେଲେ ଟିକେ ଭଲ ହୁଅନ୍ତା।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।